ପାର୍ବଣ ପୂର୍ବରୁ ସକ୍ରିୟ ହେଲେ ଧଳାଜହର ବେପାରୀ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଧରାପଡ଼ିଲା 80 ଲକ୍ଷ ଟଙ୍କାର ବ୍ରାଉନସୁଗାର। ବିଶେଷ ସୂତ୍ରରୁ ଖବର ପାଇ କଟକ କେନ୍ଦ୍ରାଞ୍ଚଳ ଅବକାରୀ ବିଭାଗ ଏବଂ ଜଳେଶ୍ୱର ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଏହି ବ୍ରାଉନସୁଗାର ଜବତ କରାଯାଇଛି। ଜଳେଶ୍ୱର ଥାନା ଅନ୍ତର୍ଗତ ଶାସନବାଡ଼, ବସ୍ତା ଥାନା ଅଞ୍ଚଳ ଦେଭୋଗ, ପାଉଁଶକୁଳି ଅଞ୍ଚଳରେ ମିଳିତ ଭାବରେ ଚଢ଼ାଉ କରି ପ୍ରାୟ 800 ଗ୍ରାମର ବ୍ରାଉନସୁଗାର ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 80 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ଏହି ମାମଲାରେ ତିନି ଜଣଙ୍କୁ ଗିରଫ କରି ଅବକାରୀ ବିଭାଗ ତଦନ୍ତ ଚଳାଇଛି। ପାର୍ବଣ ପୂର୍ବରୁ ସକ୍ରିୟ ହେଲେ ଧଳାଜହର ବେପାରୀ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଧରାପଡ଼ିଲା 80 ଲକ୍ଷ ଟଙ୍କାର ବ୍ରାଉନସୁଗାର। ବିଶେଷ ସୂତ୍ରରୁ ଖବର ପାଇ କଟକ କେନ୍ଦ୍ରାଞ୍ଚଳ ଅବକାରୀ ବିଭାଗ ଏବଂ ଜଳେଶ୍ୱର ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଏହି ବ୍ରାଉନସୁଗାର ଜବତ କରାଯାଇଛି। ଜଳେଶ୍ୱର ଥାନା ଅନ୍ତର୍ଗତ ଶାସନବାଡ଼, ବସ୍ତା ଥାନା ଅଞ୍ଚଳ ଦେଭୋଗ, ପାଉଁଶକୁଳି ଅଞ୍ଚଳରେ ମିଳିତ ଭାବରେ ଚଢ଼ାଉ କରି ପ୍ରାୟ 800 ଗ୍ରାମର ବ୍ରାଉନସୁଗାର ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 80 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ଏହି ମାମଲାରେ ତିନି ଜଣଙ୍କୁ ଗିରଫ କରି ଅବକାରୀ ବିଭାଗ ତଦନ୍ତ ଚଳାଇଛି।